चंदा मामा दूर की, ପୁଏ ପକାଏ ଫୁରକି। କାଏଁ ମୁଇଁ ଆକ୍ଚୁଆଲି କବିତାଟା ନା ବହୁତ ମାନେ ପିଲା ଛୁଆ ବେଲୁ ହିଁ ମୋର୍ ମନେ ଟିକେ ଟିକେ ଅଛି, ରଙ୍ଗ ବି ହେଇଥାଇପାରେ, ମୁଇଁ ଠିକ୍ ସେ ଜାନେ ନାଇଁ। ତ ଏନ୍ତା ଥି ଯେତେବେଲେ ମାନେ ସକାଲୁ ସକାଲୁ ଏନ୍ତା ସବୁ ଧୁନ୍ ଶୁନବ ନା, ଫଟା ଫଟାଫଟ ଆମେ ଛୁଆ ବେଲୁ ଉଠି ଯାଉଥିଲୁ। କିନ୍ତୁ ଆଜ୍ ତ ଏନ୍ତା କିଛି ଜନା ନାଇଁ ପଡ଼ବାର୍ ସାୟଦ, ପତା ନାଇଁ କାଣା ବହୁତ କୁହୁଡ଼ି ହେଇଛେ, ଥଣ୍ଡା ବି ହଉଛେ, ଥଣ୍ଡା ବିଲକୁଲ ଯାଏନି। ମୁଇଁ କାଲିର ଭିଡ଼ିଓ ଥି କହିଥିଲି ଥଣ୍ଡା ତ ପଲେଇ ଗଲାନ, ବାକି ଥଣ୍ଡା ତ ପଲେଇ ଗଲାନ, କିନ୍ତୁ ସକାଲୁ ସକାଲୁ ଥଣ୍ଡାଟା ଅଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜ୍ ହଉଛି 26 ଜାନୁଆରୀ, ରିପବ୍ଲିକ୍ ଡେ। ତ ସକାଲୁ ସକାଲୁ ଉଠିକରି ଦେଖୁନ୍ ମୁଇଁ କାଣା କରୁଛେଁ। ଆଜ୍ ବନଉଛେଁ ଆଲୁର ଗୋଟେ ରେସିପି। ଛୁଟେ ଆଲୁ ଆପଣମାନଙ୍କୁ ଭଲ୍ ଲାଗ୍ସି ନା? ସମସ୍ତଙ୍କୁ ଇଟା ଭଲ୍ ଲାଗ୍ସି। ଦେଖୁନ୍ ତ, ମୁଇଁ ଖାଲି କହୁଛେଁ କି ମୋର୍ ସିନା ଫେଭରେଟ୍ ଆଏ, ଆପଣମାନଙ୍କର ବି ଫେଭରେଟ୍ ଆଏ, ମୁଇଁ ଜାନିଛେଁ। ତ ଏ ଛୁଟେ ଆଲୁ ଆନିକରି ରଖିଦେଇଥିଲି, ମୁଇଁ ତ ଜାନି ନାଇଥିଲି। ଆଉ ଛୁଟେ ଆଲୁ ତ ମୋର୍ ଫେଭରେଟ୍ ଆଏ। ତ ଗାଇଜ୍, ମୁଇଁ ଭାବଲି କି ଆଜ୍ ଗୋଟେ ଆଲୁ କଷା କରିଦେସି। ବହୁତ ଦିନୁ ଆଲୁର ତରକାରୀ ନାଇଁ ଖାଇ, ତ ସବଜି ମାନେ ଖାଉଥିଲି, ତ ଆଲୁ ଆଉ ମଟରର ଗୋଟେ ସବଜି ବନେଇ ଦେସି କହିଲି। ଆଉ ଫଟାଫଟ ମୁଇଁ ଦେଖୁନ୍ ତ ଆଜ୍ ବନେଇ ଦଉଛେଁ। ଟିକେ ବଟା ମସଲା ପକେଇଦେଲି, ପୋସ୍ତ ବି ପକେଇଦେଲି ତାର ସାଙ୍ଗେ। ଆଉ ଦେଖୁନ୍, ଇ ଯେନ୍ ମିର୍ଚା ଗୁଣ୍ଡା ବି ପକେଇଦେଲି। କଲର୍ ଆସ୍ବା ନା, ବହୁତ ସୁନ୍ଦର ଲାଗ୍ସି। କଲର୍ଟା ବହୁତ ଜରୁରୀ, ମାନେ ସବଜିର ଯଦି କଲର୍ ଆସିଗଲା ନା ରେଡ଼୍ ରେଡ଼୍ ଆଉ ମସ୍ତ ଦେଖି, ମାନେ ଖାଇବାକେ ତ ଯେତେ ସୁନ୍ଦର, ଦେଖବାକେ ବି ଏତେ ସୁନ୍ଦର ଲାଗବାର୍ କଥା। ତ ଗାଇଜ୍, ଦେଖୁନ୍, ମୁଇଁ ବଟା ମସଲା ପକେଇଦେଲି ଆଉ ଏଟାକେ ଭଲସେ କଷି ଦଉଛେ। ତାରୁ ପାଏନ୍, ନୁନ୍ ସବୁ ପକେଇଦେବି ଆଉ ଉପରେ ସେ ଧନିଆ ପତ୍ର ପକେଇଦେବି। ଆଜ୍ ଏଥିଲାଗି ଝଟପଟ କାଁଜେ କରୁଛନ୍ କୁହନ୍ତୁ? ଆଜ୍ ହଉଛି 26 ଜାନୁଆରୀ, ତ ଆଜ୍ ଯିବାର ଅଛି ପ୍ୟାରେଡ଼ ଦେଖିକି ଆଜି କୌଶିକର ସ୍କୁଲ। ତ ମୁଇଁ ଏଥିଲାଗି ବହୁତ ଜଲ୍ଦି ଜଲ୍ଦି ରେଡ଼ି ହଉଛେ। ଜଲ୍ଦି ଜଲ୍ଦି କାମ ସରିଗଲେ ମୋର୍ ମୁଇଁ ସିଆଡ଼େ ବାହାରବି। ଟାଇମ୍ ହେଇଗଲାନ 8:30। Hello friend, good morning, welcome back to Pami channel. ଆପଣମାନେ କେନ୍ତା ଅଛନ୍? ଆପଣମାନଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ସମସ୍ତେ ଏନ୍ତା ସବୁ ଜାଗାନେ ଖୁସି ଥି ରିପବ୍ଲିକ୍ ଡେ ମନଉତ୍, ସରି। ତ ଗାଇଜ୍, ଦେଖୁନ୍, ଇହାଦେ ଆସିଗଲେନ ମୁଇଁ ସ୍କୁଲ।
अभी क्या करना है?
ବାବା, ଛୁଆମାନଙ୍କର କାଇଁ ଡାନ୍ସ ଏତେ ସୁନ୍ଦର ଲାଗ୍ସି ନା, ନିଜର ବଚପନ ୟାଦ ଆଇଯିସି। ଆଉ 26 ଆଉ 15 ଅଗଷ୍ଟ, 26 ଜାନୁଆରୀ, 15 ଅଗଷ୍ଟ ବି ଆମେ ଏନ୍ତା ଦିନେ ରେଡ଼ି ଫେଡ଼ି, ରେଡ଼ି ସେଡ଼ି ହେଇକରି ଆମେ ବାହାରି ଯାଉଥିଲୁ ସ୍କୁଲ। ଆପନା ବଚପନ କେବେ ଭୁଲି ନି। ଚାହେ ବି ପ୍ୟାରେଣ୍ଟସ୍ ହେଇଗଲୁନ, ହେଲେ ବି ବଚପନ ୟାଦ ଆଏସି। ତ କୌଶିକକେ ନେଇକରି ମୁଇଁ ଘରକେ ଆଇଗଲି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ମୁଇଁ ବନଉଛେଁ ଇହାଦେ ବିରି ବରା। ତ ସକାଲେ ବନାବାର ଥିଲା, କିନ୍ତୁ ସିଆଡ଼େ ପ୍ରୋଗ୍ରାମ୍ ହେଲା ଯେ ମୁଇଁ ନାଇଁ ଯାଇପାରିଲି, ହେଇଥିଲାଗି ଇହାଦେ ବନେଇ ଦଉଛେଁ। ସମସ୍ତେ, କୌଶିକ ଶୋଇ ପଡ଼ିଥିଲା, ତାର୍ ବାପା ଶୋଇ ପଡ଼ିଥିଲେ, ତ ମୁଇଁ କହିଲି କି ନାଇଁ, ଟିକେ ବରା ବନେଇ ଦେସି, ଉଠିଲେ ଗରମା ଗରମ ଦେମି ବୋଲିକିରି। ତ ସରପ୍ରାଇଜ୍ ରଖିଥିଲି, ଆରେ ଖୁସ୍ ହେଇଗଲେ ସେମାନେ, କହିଲେ କି ବରା ବନା ହଉଛି। ଖାଲି କୌଶିକର ତରତର ଥାଏ କେତେବେଲେ ବନବା। ତ ଆପଣମାନେ ତ ଜାନିଛନ୍, ବରା ବନାଲେ ଟିକେ ଟାଇମ୍ ହିଁ ଲାଗ୍ବା, ତାକେ ମାନେ ଫେଟୁଥିବ ଯେ ଫୁଟୁଥିବ, ଆରୁ ଫେର୍ ଟିକେ ହେଇ ସାରିଲା ପରେ ମୁଇଁ ବରା ସମସ୍ତେ ମିଶିକରି ଖାଇଲୁ। ଆଉ ଫିର୍ ଗୁଟେ ସରପ୍ରାଇଜ୍ ମିଲଲା ତାକେ, ଗିଟାର, ଯେନ୍ଟାକି ସେ ଚାହୁଁଥିଲା ବହୁତ ଦିନୁ। ଏନ୍ତା ଲାଗଲା କି ସ୍ୱର୍ଗର ଚାନ୍ଦ ମିଲିଗଲା ଗାଇଜ୍। ତ ବହୁତ ଖୁସି ହେଇଗଲା। ଆଉ ଟିକେ ସେ କେନ୍ତା ବଜଉଛେ, ନୂଆ ନୂଆ ଆସିଛେ, ତାର୍ ବାପାକେ ବି ଦେଖଉଛେ, ଟିକେ ଦେଖମା। ଛୁଆମାନଙ୍କୁ ଦେଖ, ଗୋଟେ ଯେନ୍ ଜିନିଷଟା ଖୋଜୁଥିବେ ପାଇଯିବେ ନା, ବହୁତ ମନେ କରସନ୍। ମୋର୍ ଗୋଟେ ଷ୍ଟୁଡେଣ୍ଟ ଏନ୍ତା ଅଛି, ଛୋଟେ ଛୁଆଟେ, ମୁଇଁ ତାଙ୍କୁ, ସେ କାଁ କରସି, ମୋତେ ଏତ୍କି ଭଲ୍ ପାଏସି ଯେ ଯଦି ସେ ଅନଲାଇନ୍ରୁ କିଛି ଜିନିଷ୍ ମଙ୍ଗାବା ତ କହେବା କି ମ୍ୟାମ୍, ଦେଖୁନ୍ ଦେଖୁନ୍, ଆଉ କେତେ ସୁନ୍ଦର ଜିନିଷଟେ ମୁଇଁ ମଗେଇଛେଁ। ଆଉ ହେତ୍କି ବେଲ୍ ତକ୍ ସେ ଶୋଇ ନାଇଥିବା, ଜବ୍ ତକ୍ ମତେ ସେ ନେଇ ଦେଖାବା ସେ ଶୋଇ ନାଇଥାଏ। ମାନେ ପୁରା ଚାହିଁ ରହିଥିବା କି ମୁଇଁ କେତେବେଲେ ତାର୍ ଡୋର୍ ନକ୍ କରିବି ଆଉ ସେ ମତେ ସେ ଜିନିଷଟା ଦେଖାବା। ଛୁଆମାନଙ୍କର ଗୋଟେ ଯାହାର ପ୍ରତି ଲଗାବ ହେଇଯିବା ନା, ଟିଚର୍ସ ହଉ କି ରିଲେଟିଭ୍ ହଉ, ପ୍ୟାରେଣ୍ଟସ୍କେ ପଛେ ନାଇଁ କହିବେ, ଲେକିନ୍ ସେମାନେ ମନର କଥା ନିଜ ଟିଚର୍କେ କହେସନ୍। ଏନ୍ତା ଟିଚର୍ ବି ହେବାର୍ କଥା ଯିଏକି ଛୁଆମାନକେ ବହୁତ ଭଲ ପାଇବା ସଙ୍ଗେ ସଙ୍ଗେ ବଢ଼ିଆ ପାଠ ବି ପଢ଼ାବାର୍ କଥା। ତ ଗାଇଜ୍, କୌଶିକ ବି ତାର୍ ସବୁ ଟିଚର୍ସକେ ବହୁତ ଭଲ ପାଏସି ଆଉ ସବକର୍ କଥା ବି କହେସି। ଏନ୍ତା କାଇଁ କଥା ମତେ ନାଇଁ କହେ କହୁଁ ତ, ସ୍କୁଲର ସବୁ କଥା ମତେ ଆସିକିରି କହେସି। ତ ସେ ଗିଟାର ଇହାଦେ ବଜାବା, ଟିକେ ଆଜି ଏଣ୍ଟରଟେନମେଣ୍ଟ କରିଦେବା। ଫେର୍ ଆଜ୍ ତ ତାର୍ ଗିଟାର ହିଁ ଦିନଟା ଯିବା ବାଗିର୍ ଲାଗୁଛି। ଛୁଆମାନେ ହେନ୍ତା ହିଁ, ଯେନ୍ଟା ଖୋଜୁଥିବେ ହେଟା ଯଦି ତାଙ୍କୁ ଦେଇଦେବ ନା, ବାସ୍ ସେଇଥି ଲାଗିଥିସନ୍। ବାକି ଆମକେ ଟିକେ ମାନେ ହୁସିଆର ରହିବାର୍ କଥା କି ସେ କେତେ ଟାଇମ୍ ପଢ଼ୁଛି ଆଉ କେତେ ଟାଇମ୍ ଖେଲୁଛି। ତ ଚାଲୁନ୍ ଗାଇଜ୍, ଆଗକେ ବଢ଼ବା, ଆଗେ କାଣା କରୁଛେ ଆପଣଙ୍କୁ ଦେଖଉଛେ। ସାରା ଦିନର ଗୁଟେ ଟାଇମ୍ ହଉଛି, ହେଟା ହଉଛି ଖାନା ଟାଇମ୍। ଶାନ୍ତି ଥି ମୁଠେ ଖାଇଦେଲେ କିନି ସାରା ଦିନ ହିଁ ବଢ଼ିଆ କଟ୍ସି। ତ ଗାଇଜ୍, ମୁଇଁ ଖାଉଛେଁ ଇହାଦେ, ମାନେ ସେନୁ ଆସ୍ଲା ପରେ ମୁଇଁ ଖାଉଛେଁ। ଆଉ ଖାଇସାରିଲେ ଟିକେ ଶୋଇ ପଡ଼ବି, ତେହେରୁ ଯେନ୍ କାମ୍କେ ସେ କାମ୍ ହେବା। ଆଉ ଇଟା ହଉଛି ଇଭିନିଂ ଟାଇମ୍ ଗାଇଜ୍। ତ ଦେଖୁନ୍, ବାପ ପୁଅ କଥା ହଉଛନ୍। ଆଜି ବାପ ପୁଅଙ୍କର ଖଟି ବସିଛି। କିଏ କାଣା କରସନ୍ ଜାଣିଛ କି ନି? ମାନେ ଜାଣା ପଚରାବାର କଥା ବେଲେ ତାକେ ହିଁ ପଚରାବେ। ଆଉ ଛୁଆ ଲୋକ୍ ତ କହିଦେବେ, ସତ୍ କଥା କହେସନ୍ ସେମାନେ, ମିଛ୍ କଥା ନାଇଁ କହନ୍। ତ ମୁଇଁ କହେସି, ତୁମେ କାଣା ପଚରିକେ ଚାହୁଁଛ ତାକେ ମତେ ଡାଇରେକ୍ଟ ପଚରା ତ। ତ କହେସନ୍, ନାଇଁ ନାଇଁ, କିଛି ନି ପଚରାବା। ଅଫିସରଟେ ବନବି। ଆଉ ବାପା ମତେ ଓଏସ୍ର ଏକ୍ଜାମ୍ ବି ଦେଇକା ଯେ ନେଇଥିଲେ ସମ୍ବଲପୁର। ପିଜି ବି କଲା ବେଲେ ବାପାଙ୍କର ବହୁତ କିଛି ଅବଦାନ ରହିଛି। ମାନେ କେହିନି ସେ ଫାର୍ଷ୍ଟ ଟାଇମ୍ ମାନେ ମୋତେ ଛାଡ଼ିଥିଲେ ହଷ୍ଟେଲ, ଯେନ୍ଟାକି ମୁଇଁ ଯାଇଥିଲି। ଆଉ ତାଙ୍କୁ ହୁଏତ ବହୁତ ଦୁଃଖ ଲାଗିଥିବା, କାହିଁକି ସେ କେହିନି ଛୁଆକେ କାହିଁ ଛାଡ଼ୁ ନେଇଥିଲେ। ଲେକିନ୍ ମୁଇଁ ଯେତେବେଲେ ଜିଦ୍ କଲି ନା, ସେ ଜିଦ୍ ମାନିକରି, ମୋର୍ କଥା ମାନିକରି ସେ ମୋତେ ଦେଇଥିଲେ। ବହୁତ କଷ୍ଟ ହେଇଥିବା ଭାଇ, କାହିଁକି ଦେଖୁନ୍, ମୁଇଁ ଇହାଦେ ଯେତେବେଲେ କୌଶିକକେ ଛାଡ଼ୁଛେ ନା, କାହାର ଘରେ କୌଶିକକେ ଟିକେ ଛାଡ଼ି ଦଉଛେ ନା, ତ ମୋତେ ବହୁତ କଷ୍ଟ ହେସି ବୋଲି ବିଲକୁଲ ନାଇଁ, ମୁଇଁ କାହାରି ପାଖେ ଛାଡ଼େନି। ଆଉ ଏନ୍ତା ଥରେ ଛାଡ଼ିଥିଲି, ସେ କଷ୍ଟଟା ମୁଇଁ ଜାନିଛେ କି ମୋର୍ ବାପାକେ କେତେ କଷ୍ଟ ନି ହେଇଥିବ। ଫେର୍ ଝି ଛୁଆ ଆମର। ଇଆଡ଼େ ଦେଖୁନ୍, ଆମେ ପାଞ୍ଚ ଭାଇ ବହେନ, ଲେକିନ୍ ଚାରି ଭାଇ ବହେନ ଓକିଲ ବନିଗଲେ। ଆଉ ମୁଇଁ ବାପାଙ୍କର ସପନାଟା ପୁରା କରି ନେଇ ପାରିଲି, ଅଫସୋସର କଥା। କାଁ କର୍ମା, ଛାଡ଼, ଭାଗ୍ୟନେ ଜବ୍ ୟୁଟ୍ୟୁବର ଲେଖା ହେଇଛି। ବହୁତ ଜବ୍ କରିଛେଁ, ଛାଡ଼ିଛେଁ, ଲେକିନ୍ କୌଣସି ଫିର୍ ଇଏ ନୁହେଁ, ମାନେ ହେନ୍ତା ଫ୍ୟାମିଲି ଲାଗି ହିଁ ମୋତେ ସାକ୍ରିଫାଇସ୍ କରିକେ ଯେ ପଡ଼ଲା। ତ ଛାଡ଼, ଯେନ୍ଟା ହେଇଛି ହେଇଛି, ଯେନ୍ଟା ଭାଗ୍ୟରେ ଥିସି ହେଟା ହିଁ ହେସି। ଆଉ ଇହାଦେ ଚାଏ ଟିକେ ପିଇବେ, ମୁଇଁ କହିଛେଁ ତରୁଣକେ ବନେଇକିରି ଆନବୁ ଯେ। ଏଇ କାର୍ନେ ବସିଥିସନ୍ ଆଉ ଦେଖୁନ୍ ଚାରି ମାନେ ବସ୍ ତାଙ୍କର ମାଇଣ୍ଡ ଭଲ ଲାଗ୍ସି। ଘରେ ବସିକିରି ଶୋଇଥିବେ ଯେ କାଣା ହେବା। ଟିକେ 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 ଦେହ ଖରାପ ହେଲା ଆଉ ଧୀରେ ଧୀରେ ମେମୋରି ଲସ୍ ହେଲା, ନ୍ୟୁରୋ ପ୍ରୋବ୍ଲେମ୍। ତ ଗାଇଜ୍, ଇହାଦେ ସେଟା ହଉଛି ଭଗବାନଙ୍କର ଇଚ୍ଛା। ହଠାତ୍ ମଣିଷ ଚେଞ୍ଜ ହେଇଯାଉଛି, ହଠାତ୍ ମଣିଷର ଭାଗ୍ୟ ବଦଲି ଯାଉଛି। ସେଥିଲାଗି ଭକ୍ତି କରନ୍ତୁ। ଆଉ ଆଜିର ଜୀବନ କାଲି ନିନ, କାଲିକେ କିଏ ଦେଖିଛେ କେନ୍ ସିଚୁଏସନ୍ ଥି ଆମେ ରହେମା, ଯେନ୍ଟାକି ଭକ୍ତି ଦ୍ୱାରା ଭଗବାନ ଆମର ଦୁଃଖ ହରବେ, କିଛିଟା ତ ଆମକେ ଖୁସି ମିଲବା, କିଛିଟା ଦୁଃଖ ଦୂର ହେବା। ତ କୌଶିକ ଦେଖୁ ବଜଉଛେ, ତା ବାପା ଦେଖୁଛନ୍। ଆଉ 26 ଜାନୁଆରୀ ଆଜ ଯାଏ ଏନ୍ତା ହିଁ କଟଲା ଆଉ ମସ୍ତ ଲାଗଲା ଖାନା ଆଜି। ମୋର୍ ଯେନ୍ ସବଜି ବନେଇଥିଲି, ଏତେ ସୁନ୍ଦର ଲାଗଲା ନା, କାଣା କାହିଁରେ କାଣା କହିବି। ଆଉ କାଲିକାନ ଗାଇଜ୍ ହେଉଛି ଶିବ ଚତୁର୍ଦ୍ଦଶୀ, ଶିବରାତ୍ରି, ମାଘ ମାସର ଶିବରାତ୍ରି। ମୁଁ କହୁଥିଲି ନା ଆପଣମାନଙ୍କୁ, ପ୍ରତ୍ୟେକ ମାସରେ ଶିବରାତ୍ରି ପଡ଼୍ସି। ତ ଏଇଟା ହେଉଛି ରାତି ନାଇଁ, ମାନେ ରାତି ହେଇଯାଇଛି, 9:30 ବଜେ ମୁଇଁ ଖାଉଛେ ଭାତ। ଭାତ ହେଇଥିଲେ ଖାଇଲି କି କାଲି ମୋତେ ଉପାସ ଟିକେ ରହିକା ଯେ ପଡ଼ବା ଆଉ ନିର୍ଜଳା ବ୍ରତ।
ତ ମୁଇଁ ସନ୍ଧ୍ୟାରେ ପଲେଇ ଆସିଛେ। ଆଜି ଶିବ ଚତୁର୍ଦ୍ଦଶୀ, 27 ଜାନୁଆରୀ। ଆଉ ତ ଦେଖୁନ୍, ଆଜି ପ୍ରଦୋଷ ବ୍ରତ ବି, ତ ସମସ୍ତେ ବହୁତ ଭକ୍ତ ଆସିଛନ୍, ସବୁ ଉପାସ ଧରି, ସବୁ ଉପାସ ରହିଛନ୍। ତ ଚାଲୁନ୍ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି। ଜୟ ମା ସମଲେଇ, ଜୟ ଜଗନ୍ନାଥ।